ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ପୂର୍ଣ୍ଣିମା ଆଣ୍ଡ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଅଫିସିଆଲ। ଆଣ୍ଡ ହୋପ୍ କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଣ୍ଡ ଭିଡ଼ିଓ ଆସିବା ପାଇଁ ଟିକେ ବହୁତ ଲେଟ୍ ହେଇଗଲା, because ପ୍ରାୟ ମାନେ ଅଳ୍ପ ଲୋକ ଜାଣିଛନ୍ତି, ଅଧିକ ଲୋକ ଜାଣିନାହାନ୍ତି ଯେ ମୋ ଫୋନ୍ ଖରାପ ହେଇଯାଇଛି। ସେଥିପାଇଁ ମୋର ଭିଡ଼ିଓ କିଛି ଆସିପାରୁନି, ବ୍ଲଗ୍ଟା ମୁଁ କରିପାରୁନି। ଆଉ ଯେଉଁ ବ୍ଲଗ୍ଟା ପ୍ରିଭିୟସ୍ ଆସିଥିଲା, ସେଇଟା ମୁଁ ଦୀପକଙ୍କ ଫୋନ୍ରେ ଆଣିଥିଲି। ତ ଫୋନ୍ ଠିକ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ, ତ ସେଇଥିପାଇଁ ଭିଡ଼ିଓ ଆସିପାରୁନି। କିନ୍ତୁ ଭାବିଲି ଆଜି ଗୋଟେ ଦିନ ଯେହେତୁ ଘରେ ଫୋନ୍ଟା ଅଛି ମୋର ନୁହଁ, ଦୀପକଙ୍କର, ତ ମୁଁ ଭାବିଲି ବ୍ଲଗ୍ଟା ଆଣିବି ଆପଣମାନଙ୍କ ପାଇଁକି। ମାମୁନ, ଦୁଷ୍ଟ ନାହିଁ। ତ ଭାବିଲି ବ୍ଲଗ୍ଟା ଆଣିବି ଆପଣମାନଙ୍କ ପାଇଁକି, ତ ନେଇକି ଆସିଲି। ତ ବହୁତ ଦିନ ହେବ ଆମେ ଗୋଟେ ଗିଫ୍ଟର ବ୍ଲଗ୍ କରିଥିଲେ, ଯେଉଁଟାକି ଥିଲା ମାର୍କେଟ ବିଲ୍ଡିଂର ବ୍ଲଗ୍ଟା, ଯାହାର ପ୍ରାଇସ୍ ମୁଁ ବତେଇଥିଲି ଆଣ୍ଡ ଟୋଟାଲ୍ କହିଥିଲି କି କାଉଣ୍ଟ କରିକି କହିବା ପାଇଁ ଆପଣମାନେ କମେଣ୍ଟ କରିଥିଲେ। ସୋ ତାର ଆଜି ହେଉଛି ୱିନର୍ ଡିକ୍ଲେୟାର କରିବାର ଟାଇମ୍, ଯେଉଁଟାକି ମୁଁ ଆଜିର ଭିଡ଼ିଓରେ ସିଲେକ୍ସନ୍ କରିବି ଜଣକୁ, ଗୋଟେ ଗାର୍ଲ, ଗୋଟେ ବୟ, ଦୁଇ ଜଣ। ମୁଁ କରିବିନି ଆଜି, ମାମୁନ କରିବ। ତ ସେ କାନ୍ଦୁଥିଲା, ମୁଁ କହିଲି ଠିକ୍ ଅଛି, ବସ ମୋ ସାଙ୍ଗରେ, ଚାଲ ତମେ କରିଦେବ ସେ କାମଟା। ତ ୱିନର୍ କିଏ, ଭିଡ଼ିଓରେ ଲାଷ୍ଟ ଯାଏ ଯଦି ଆପଣମାନେ ଦେଖିପାରିବେ, ତାହେଲେ ଜାଣିପାରିବେ ୱିନର୍ କିଏ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସୋ ଏଇଟା ହେଉଛି, ମାନେ I think ଏଇଟା ଗୋଟେ ବାଉଲ୍। ବାଉଲରେ ଅଛି ଏତିକ ସବୁ ନାଁ, ଯେଉଁମାନେ ସବୁ କମେଣ୍ଟ କରିଥିଲେ। ଏଇଟା କେବଳ ଝିଅମାନଙ୍କର ନାଁ ହିଁ ଅଛି, ଓନ୍ଲି ଲେଡ଼ିଜ୍। ସୋ ଏଥିରୁ ଗୋଟେ କାଗଜ ମୁଁ ଉଠେଇବି, ମୁଁ ଉଠେଇବିନି, ମାମୁନ ଗୋଟେ ଚୁଜ୍ କରିବ। ଆଣ୍ଡ ଯେଉଁ ନାଁଟା ବାହାରିବ, ସେଇ ଉପହାରର ବିଜେତା। ଆଣ୍ଡ ସେଇଟା ମାମୁନ ରହ ଟିକେ। ସୋ ଏଥିରୁ ଗୋଟେ ମାମୁନକୁ ଦେବା ଗୋଟେ କାଗଜ ଉଠେଇବା ପାଇଁ। ମାମୁନ, ଗୋଟେ କାଗଜ ଆଣିଲ ମାମା। ଏଇଟା ଏଠୁ ଗୋଟେ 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 ଆଣ। ମାମୁନ ଦୁଇଟା ଉଠେଇଛି, ହେଲା। କୋଉଟା ଧରିଛି ସେ ମତେ ଦିଅ, ଦିଅ। ଆଚ୍ଛା, ଠିକ୍ ଅଛି, ସେଇଟା ଗଳେଇ ଦେଇଛି, ହେଲା। ଏଇଟା ମାମୁନ ଗଳେଇ ଦେଇଛି, ଏଇ ହାତରେ ଧରିଛି ଗୋଟେ। ଏଇଟା ମୁଁ ଦେଖୁଛି କାହା ନାଁଟା ବାହାରିଲା। ଦେଖ, ଏ ଦେଖ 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 ଦେଖ। ସୋ ଦେଖିପାରିବେ, ଦେଖ ଦେଖ ଦେଖ। ମାମୁନ ଏଇ କାଗଜଟା ଉଠେଇଛି ଆଉ ନାଁଟା ମୁଁ ଦେଖେଇ ଦଉଛି। ଦେଖାଯିବନି ସାୟଦ, ଓଲଟା ଦେଖାଯିବ। ନାଁଟା କହିଦେଲୁ ମାମୁନ। ଦେଖ ମାମୁନ କ'ଣ କରୁଛି, ଖାଲି ଇଆଡ଼େ ଅନଉଛି। ଏଇଟାକୁ ଧଇଲ, ଏଇଟା ଇଆଡ଼େ ଅଛି, ହେଲା। ତ ମାମୁନ ଯୋଉ ନାଁଟା ଉଠେଇଛି, ସେ ନାଁଟା ମୁଁ ଦେଖେଇଛି, ଜାଣିପାରୁନଥିବେ କିନ୍ତୁ ଆପଣମାନେ। ମାମୁନ ଯେଉଁ ନାଁଟା ଚଏସ୍ କରିଛି, ସେଇଟା ସେ ମୋର ବହୁତ ଚିହ୍ନା, ହେଲା। ମାନେ ମୁଁ ଏତେ ସସ୍ପେନ୍ସ କ୍ରିଏଟ୍ କରିବା ପାଇଁ ଚାହୁଁନି, ମୁଁ ନାଁଟା କହିଦେଉଛି, ଡବଲିନ୍ ମଲ୍ଲିକ। ତ ଏଇଠି ତ ମାନେ ୟୁଟ୍ୟୁବରେ ତ ନମ୍ବର ବଗେରା କିଛି ଦେଇ ହେବନି, କିନ୍ତୁ ସେ ମୋର ହ୍ୱାଟ୍ସଆପ୍ରେ ଅଛି ଆଉ ସେ ଜାଣିଛି। ଯଦି ସେ ଭିଡ଼ିଓଟା ଦେଖୁଥିବ, ସେ ଜାଣିଛି। ଆଉ ମୋତେ ଗିଫ୍ଟଟା ଯଦି ପାଖକୁ ଯିବା ପାଇଁ ଚାହୁଁଛ, ତାହେଲେ ମୋତେ ଟିକେ ମେଲ୍ ଯେଉଁମାନେ ବାକି ଯେଉଁମାନଙ୍କର ନାଁ ମୁଁ କହିବି ଆଉ ଜଣଙ୍କର, ତାଙ୍କ ସେ ଯଦି ମୋ ହ୍ୱାଟ୍ସଆପ୍ରେ ନଥିବେ, ୟୁଟ୍ୟୁବ୍ରେ କିଏ ହେଇଥିବେ ୟୁଜର୍, ତାହେଲେ ମୁଁ ମୋ ମେଲ୍ଟା ଦେଇଛି ଏବାଉଟ୍ରେ। ଆପଣ ଯାଇକି ମୋତେ ଆପଣଙ୍କ ଆଡ୍ରେସଟା ମେଲ୍ କରିପାରିବେ। ଆଣ୍ଡ ଡବଲିନ୍, ତୁ ମୋତେ ହ୍ୱାଟ୍ସଆପ୍ରେ, ତୋର ଆଡ୍ରେସଟା ମୁଁ ଜାଣିଛି, ବଟ୍ ତୋ ପୋଷ୍ଟ ବଗେରା ଏଗୁଡ଼ା ସବୁ ମୋତେ କିଛି ଜଣା ନାହିଁ। ମୋତେ ଟିକେ ମେସେଜ୍ କରିଦେବୁ ହ୍ୱାଟ୍ସଆପ୍ରେ ଡିଟେଲ୍ସ ଟିକେ, ତ ତୋ ଗିଫ୍ଟଟା ତୋ ପାଖରେ ପହଞ୍ଚିବ। ଆଉ ଗିଫ୍ଟ କେମିତି କ'ଣ ଲାଗିଲା, ମୋତେ ତୁ ରିଭ୍ୟୁ ଦେବୁ ହ୍ୱାଟ୍ସଆପ୍ରେ, ଓକେ। ତ ଆଉ ଗୋଟେ ଦେଖିବା ପୁଅମାନଙ୍କ ଭିତରୁ। ପୁଅମାନେ ମାତ୍ର ଚାରି ଜଣ ହିଁ କମେଣ୍ଟ କରିଥିଲେ, ଝିଅମାନେ ଟିକେ ଅଧିକା କରିଥିଲେ। ଆଉ ପୁଅମାନଙ୍କ ଭିତରୁ କେଉଁ ନାଁଟା ଇଏ ବାଛୁଛି ଦେଖିବା, ହେଲା। ତ ମୁଁ କିଛି ତମେ ମାନେ ଭାବିବ କି କାହାକୁ ମୁଁ ଗୋଟେ ପର୍ସନାଲି କାହାକୁ ଲାଇକ୍ କରୁଛି, ସେଇଟାକୁ ଦେବା ପାଇଁ ଚାହିଁବି। ସେଥିପାଇଁ ମାମୁନକୁ ଧରେଇଲି, ତୁ ଉଠା କାଗଜଟା। ତ ସିଏ ଏଇ ନାଁଟା ଉଠେଇଲା। ଆଉ ଗୋଟେ ଦୁଇଟା ଧରିଥିଲା, ଗୋଟେ ଗଳେଇ ଦେଲା। ତ ଆଉ ଗୋଟେ ଦେଖିବା। ଏଟା ମଝିରେ ବସିକି ଦେଖୁନୁ। ତ ଏବେ ଆଉ ଗୋଟେ ଦେଖିବା, ମାମୁନ ଆଉ ଗୋଟେ କାହାର ନାଁ ଉଠଉଛି। ତ ଏଇଟା ହେଉଛି ଚାରି ଜଣ, ଓନ୍ଲି ଚାରି ଜଣଙ୍କର ନାଁ। ସେ କେତେ ଅନେଇଲାଣି ଏଇଟା ଟାଣିବ ବୋଲି। ତ ଏଥିରୁ ଗୋଟେ କାଗଜଟା ମାମୁନ ଉଠେଇବ, ହେଲା। ତ ତାପରେ ଦେଖିବା। ମାମୁନ ରହ ଟିକେ, ଇଏ ଉଠେଇବ, ହେଲା। ମା ଆ ଭିତରୁ ମାମୁନ ଗୋଟେ ନେଲା କାଗଜଟେ, ଗୋଟେ ଗୋଟେ। ଏଇଟା ବି ଦିଟା ଧରିଲା, ହେଲା। ସେ କୋଉଟା ଗୋଟେ ଦବ ମତେ। ଦେଲା, ଦିଅ ଦିଅ। ଏଇଟା ବି ଗୋଟେ ଗଳେଇ ଦେଇଛି ସେ, ଗୋଟେ ଧରିଛି ମାଡ଼ି ବସିକି, ହେଲା। ଦେଲା।
ନଉନି ଝିଅ। ସେ ନାହିଁ ଏଠି, ସନ୍ଦୀପ ନା ଉଠିଛି ହେଲା। ସନ୍ଦୀପ ମୋ ବ୍ଲଗ୍ ଦେଖେ ହେଲା। ସନ୍ଦୀପ, ତମ ନାଁଟା ମାମୁଁ ଚଏସ୍ କରିଛି ହେଲା। ତମେ ଗୋଟେ ଇୟର କର୍ଡ ବ୍ଲୁଟୁଥର ଗୋଟେ ପାଇବ ହେଲା। ସେ ସେଇ ମାମୁଁ ଧରିଛି ସନ୍ଦୀପ ନାଁଟାକୁ। ଆଉ ସନ୍ଦୀପ, ତମର ଘର କ'ଣ? ଘର ସିଆଡ଼େ ମୁଁ ଜାଣିଛି ଅନୁଗୁଳ ବୋଲି ତମର, କିନ୍ତୁ ମୋର ଡିଟେଲ୍ସ କିଛି ଜଣା ନାହିଁ ହେଲା। ତମେ ମୋତେ ପୁରା ହ୍ୱାଟ୍ସଅପ୍ କରିଦେବ, ଆଡ୍ରେସ୍, ପିନ୍କୋଡ଼୍, ତମ ପୋଷ୍ଟ, ତମ ସାହି, ନିୟର ସବୁ ମୋତେ ଟିକେ ପଠେଇଦେବ ହେଲା। ତ ଆଜି ମୁଁ ଡିକ୍ଲେୟାର କରିଦେଲି ଯେ ଏଇ ଦୁଇ ଜଣ ହେଉଛନ୍ତି ୱିନର୍, ଯେଉଁମାନେ କମେଣ୍ଟ କରିଥିଲେ କମେଣ୍ଟ ସେକ୍ସନରେ ଯାଇକି, ଲଭଲିନା ଆଉ ସନ୍ଦୀପ। ତମେମାନେ ମୋ ହ୍ୱାଟ୍ସଆପ୍ରେ ଅଛ ଅଲରେଡ଼ି, ଆଉ ତମେମାନେ ମୋତେ ଟିକେ ଆଡ୍ରେସ୍ ଟିକେ ଖାଲି ପଠେଇଦେବ। ସୋ ଆଜି ପାଇଁ ସର୍ଟ ଭିଡ଼ିଓଟା ଖାଲି କେବଳ ଥିଲା ଏଇଥିପାଇଁ କି ଯେ ମୁଁ ବହୁତ ସେଇଟା ଗୋଟେ ମାସ ହେଇଗଲାଣି ଭିଡ଼ିଓଟା, ବୋଧେ ଗୋଟେ ମାସ ହେଇଗଲାଣି, କିନ୍ତୁ ମୁଁ ଭିଡ଼ିଓଟା ଆଣିପାରିନଥିଲି। କହିଲି ଫାଙ୍କା ଅଛି, ଚାଲ ଏଇ କାମଟା ସାରିଦେବା। ତ ଆପଣମାନେ ଯେତେ ଜଲ୍ଦି ମୋତେ ମେସେଜ୍ କରିବେ, ସେତେ ଜଲ୍ଦି ଆପଣଙ୍କ ପାଖରେ ପାର୍ସଲ୍ ଯାଇକି ପହଞ୍ଚିବ। ତ ମୋତେ ପଠେଇଦେବେ। ତ ରହିଲି, ଇଏ ମୋତେ ହଇରାଣ କଲାଣି, ଆଉ କିଛି କହିହେବନି। ଟାଟା କରିଦିଅ, ଟାଟା, ବାଏ ବାଏ, ବାଏ ବାଏ କରିଦିଅ, ବାଏ ବାଏ କହିଦିଅ, ଟାଟା। ରହିଲି, ନମସ୍କାର। ଆଜି ଦେଖା ହବ ଗୋଟେ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋ ସହିତ ରହିଥାନ୍ତୁ ଆଣ୍ଡ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। Tata, bye bye, love you, tata. Tata କରିଦିଅ, ଟାଟା କରିଦିଅ, ସରିଯିବ, ଆମେ ଶୋଇପଡ଼ିବା। ଟାଟା, ଟାଟା। ହଁ, ଟାଟା କରିଦେଲା ମାମୁଁ, ବାଏ ବାଏ।